Welcome back to my YouTube channel BKH Classes. ପିଲାମାନେ, ଯେପରିକି ଆମେ ML ଓଡ଼ିଆର ଆମେ ଆଲୋଚନା କରୁଥିଲେ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଠିକ୍ ସେହିପରି ଆଜି ଆମେ ଆଲୋଚନା କରିବା ହିଷ୍ଟ୍ରିର ବା ଇତିହାସର 50 ଗୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତ ମୁଁ ଅତି ବିଳମ୍ବ ନକରି ସିଧାସଳଖ ପ୍ରଶ୍ନ ଏବଂ ଉତ୍ତର କହି ଚାଲୁଛି। ପିଲାମାନେ, ମୁଁ କହିବା ପୂର୍ବରୁ ଟ୍ରାଏ ଚେଷ୍ଟା କରିବ ଆନ୍ସର୍ କରିବା ପାଇଁ। ଯଦି ମୁଁ କହିବା ପୂର୍ବରୁ ଆନ୍ସର୍ କରିପାରିଲ, ତୁମେ ଜାଣିପାରିବ ଯେ ଆନ୍ସର୍ ଠିକ୍ ନା ଭୁଲ ବୋଲି। CU କି ପୁସ୍ତକ ଇତିହାସର କେଉଁ ଉପାଦାନ ଅନ୍ତର୍ଭୁକ୍ତ? ପ୍ରତ୍ନତାତ୍ତ୍ୱିକ, ଲୋକସାହିତ୍ୟ, ବୈଦେଶିକ ବିବରଣୀ ନା ଅଭିଲେଖାଗାରୀୟ? ଆନ୍ସର୍ କ'ଣ ହେବ? ବୈଦେଶିକ ବିବରଣୀ। ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ କେଉଁ ପିଟକରେ ଉଲ୍ଲେଖ ଅଛି? ସୁତ୍ତ ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ ନା ମହାବଂଶ? ଆନ୍ସର୍ କ'ଣ ହେବ ପିଲାମାନେ? ବିନୟ ପିଟକରେ କ'ଣ ଅଛି? ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ ଉଲ୍ଲେଖ ଅଛି। କୁମାରପାଳ ଚରିତ କିଏ ରଚନା କରିଥିଲେ? ଚାଣକ୍ୟ, ହେମଚନ୍ଦ୍ର, ବିଶାଖାଦତ୍ତ, ବରାହମିହିର। ଆନ୍ସର୍ କ'ଣ ହେବ ପିଲାମାନେ? ହେମଚନ୍ଦ୍ର। ହେମଚନ୍ଦ୍ର କୁମାରପାଳ ଚରିତ ରଚନା କରିଥିଲେ। କିଏ ହରପ୍ପାଠାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ? ରଖାଲ ଦାସ ବାନାର୍ଜୀ, ଦୟାରାମ ସାହାଣୀ, ଜନ୍ ମାର୍ଶଲ ନା କନିଙ୍ଗହାମ? ଆନ୍ସର୍ କ'ଣ ହେବ ପିଲେ? ଦୟାରାମ ସାହାଣୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ହରପ୍ପା ସଭ୍ୟତାର କେଉଁ ଅଞ୍ଚଳରୁ ସିଲଗୁଡ଼ିକ ଆବିଷ୍କାର କରାଯାଇଛି? ଲୋଥାଳ, କଳିବାଙ୍ଗନ, କୋଟଡିଜି, ରୋଜୋଡ଼ା। ଆନ୍ସର୍ କ'ଣ ହେବ ପିଲାମାନେ? ଲୋଥାଳ ହେବ ଏହାର ରାଇଟ୍ ଆନ୍ସର୍। କେଉଁ ଯୁଗରେ ଏକେଶ୍ୱରବାଦ ପ୍ରଚଳିତ ଥିଲା? ଋଗ୍ବେଦ, ସାମବେଦ, ଯଜୁର୍ବେଦ ନା ଅଥର୍ବ ବେଦ? ଆନ୍ସର୍ କ'ଣ ହେବ? ଋଗ୍ବେଦ ହେବ ରାଇଟ୍ ଆନ୍ସର୍। ଅଙ୍ଗୁତ୍ତର ନିକାୟ କେଉଁ ବୌଦ୍ଧ ଧର୍ମ ଗ୍ରନ୍ଥର ଏକ ଅଂଶ ବିଶେଷ? ଅଭିଧର୍ମ ପିଟକ, ବିନୟ ପିଟକ, ସୁତ ପିଟକ ନା ମହାବସ୍ତୁ? ଆନ୍ସର୍ କ'ଣ ହେବ ପିଲାମାନେ? ସୁତ ପିଟକ ହେବ ରାଇଟ୍ ଆନ୍ସର୍। କାଶୀ ମହାଜନପଦ କେଉଁ ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିଲା? ଗଙ୍ଗା ଓ ଗୋମତୀ, ଗଙ୍ଗା ଓ ଯମୁନା, ଯମୁନା ଓ ସରସ୍ୱତୀ, ଶତଦ୍ରୁ ଓ ଯମୁନା। ଆନ୍ସର୍ କ'ଣ ହେବ ପିଲାମାନେ? ଗଙ୍ଗା ଓ ଗୋମତୀ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗାନ୍ଧାର ରାଜ୍ୟର ରାଜଧାନୀ ନାମ କ'ଣ ଥିଲା? ଗାନ୍ଧାର ରାଜ୍ୟର ରାଜଧାନୀ ନାମ କ'ଣ ଥିଲା? କୋଶଳ, ତକ୍ଷଶିଳା, ଅଙ୍ଗ ନା ମଲ୍ଲ? ଆନ୍ସର୍ କ'ଣ ହେବ ପିଲାମାନେ? ତକ୍ଷଶିଳା ହେବ। କେଉଁ ସ୍ଥାନରେ ଗୌତମ ବୁଦ୍ଧ ଦେହତ୍ୟାଗ କରିଥିଲେ? କପିଳାବସ୍ତୁ, ରାଜଗୃହ, ସାରନାଥ ନା କୁଶୀନଗର? ଆନ୍ସର୍ କ'ଣ ହେବ ପିଲାମାନେ? କୁଶୀନଗର ହେବ ରାଇଟ୍ ଆନ୍ସର୍। କେଉଁ ଜୈନ ଧର୍ମର ଆଦି ପ୍ରଚାରକ ଥିଲେ? ମହାବୀର, ପାର୍ଶ୍ୱନାଥ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଋଷଭନାଥ। କ'ଣ ହେବ? ଆଦି ପ୍ରଚାରକ ଋଷଭନାଥ ହେବ, ଅପସନ୍ IV। Gommateshwara Baahubali ମୂର୍ତ୍ତି କେଉଁଠାରୁ ଦେଖାଯାଏ? ଶ୍ରବଣ ବେଲଗୋଳା, ପାବା, ମାଉଣ୍ଟ ଆବୁ ନା ଖଣ୍ଡଗିରି? ଆନ୍ସର୍ କ'ଣ ହେବ ପିଲାମାନେ? ଏଇଟା ଆମର କ'ଣ ହେବ ଆନ୍ସର୍? ଗୋମତେଶ୍ୱର ବାହୁବଳୀର ଶ୍ରବଣ ବେଲଗୋଳାଠାରେ ଦେଖାଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବର୍ଣ୍ଣିତ ହୋଇଥିଲା? ତ୍ରୟୋଦଶ, ଦ୍ୱିତୀୟ, ପଞ୍ଚମ ନା ଷଷ୍ଠ? ଆନ୍ସର୍ କ'ଣ ହେବ? ତ୍ରୟୋଦଶ ଶିଳାଲେଖରେ କ'ଣ ହେଇଥିଲା? କଳିଙ୍ଗ ଯୁଦ୍ଧ ସମ୍ପର୍କରେ ବର୍ଣ୍ଣିତ ହୋଇଥିଲା। କେଉଁଠାରେ ତୃତୀୟ ବୌଦ୍ଧ ସମ୍ମିଳନୀ ଆୟୋଜିତ ହୋଇଥିଲା? ପାଟଳିପୁତ୍ର, ତୋଷାଳୀ, ତକ୍ଷଶିଳ ନା ଅଙ୍ଗ? ଆନ୍ସର୍ କ'ଣ ହେବ? ପାଟଳିପୁତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଗୁପ୍ତ ଯୁଗରେ କେଉଁ ଜ୍ଞାନକୋଷ ରଚନା କରାଯାଇଥିଲା? ସାରଳା ଭାଷାକୋଷ, ଅମରକୋଷ, ମାୟୁର ଶତକ ନା କାବ୍ୟଦର୍ଶ? ଆନ୍ସର୍ କ'ଣ ହେବ ପିଲାମାନେ? ଅମର କୋଷ। ଅଶ୍ୱଶାସ୍ତ୍ର କିଏ ରଚନା କରିଥିଲେ? ବ୍ରହ୍ମଗୁପ୍ତ, ଶାଳିହୋତ୍ର, ପଳକପ୍ୟ ନା ଭଟ୍ଟି? ଆନ୍ସର୍ କ'ଣ ହେବ? ଶାଳିହୋତ୍ର। ଦିଲ୍ଲୀ ମୋହରଲି ଲୌହସ୍ତମ୍ଭ କାହା ସମୟରେ ହୋଇଥିଲା? ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନା ସ୍କନ୍ଦଗୁପ୍ତ? ଆନ୍ସର୍ କ'ଣ ହେବ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଗୁପ୍ତ ଯୁଗରେ କେଉଁ ଭାଷାରେ ପୁନରୁତ୍ଥାନ ହୋଇଥିଲା? ପାଳି, ସଂସ୍କୃତ, ହିନ୍ଦୀ ନା ପ୍ରାକୃତ ଭାଷାର? ଆନ୍ସର୍ ହେବ ସଂସ୍କୃତ ଭାଷାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। କିଏ ଚିସ୍ତି ସମ୍ପ୍ରଦାୟ ପ୍ରମୁଖ ସନ୍ଥ ଥିଲେ? ଖାଜା ବାକ୍ସିବିଲ୍ଲା, ନିଜାମୁଦ୍ଦିନ ଔଲିଆ, ସଦରୁଦ୍ଦିନ ଅଫିର ନା ଗଞ୍ଜାଶକର? ଆନ୍ସର୍ କ'ଣ ହେବ ପିଲାମାନେ? ନିଜାମୁଦ୍ଦିନ ଔଲିଆ ହେବ ଏହାର ସଠିକ୍ ଆନ୍ସର୍। ନାନକଙ୍କ ବାଣୀ କେଉଁଥିରେ ଲିପିବଦ୍ଧ? ବିଜକ, ଗ୍ରନ୍ଥ ସାହେବ, ସିମରନ, ବିନୟ ପତ୍ରିକା। ଆନ୍ସର୍ କ'ଣ ହେବ? ଗ୍ରନ୍ଥ ସାହେବ ହେବ ରାଇଟ୍ ଆନ୍ସର୍। କବୀରଙ୍କର ଶିଷ୍ୟମାନଙ୍କୁ କ'ଣ କୁହାଯାଉଥିଲା? ବିଜକ, କବୀରପନ୍ଥୀ, ଦୋହା, ଶିଖ। ଆନ୍ସର୍ କ'ଣ ହେବ? କବୀରପନ୍ଥୀ ବୋଲି କୁହାଯାଉଥିଲା। ଚିରାଗ ଇ ଦିଲ୍ଲୀ ଭାବରେ କେଉଁ ସୁଫି ସନ୍ଥ ପରିଚିତ? ଶେଖ କୁତବୁଦ୍ଦିନ, ଶେଖ ନାଜିରୁଦ୍ଦିନ, ଶେଖ ମଇନୁଦ୍ଦିନ କିମ୍ବା ଶେଖ ଫରିଉଦ୍ଦିନ। ତ ଆନ୍ସର୍ କ'ଣ ହେବ ପିଲାମାନେ? ଶେଖ ମୁଇନୁଦ୍ଦିନ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଆମେ ଦେଖିନେବା, କିଏ ଭାରତରେ ବିତ୍ତ ପ୍ରବାହ ତତ୍ତ୍ୱକୁ ସମାଲୋଚନା କରିଥିଲେ? ଦାଦାଭାଇ ନାରୋଜୀ, ଗୋଖଲେ, ବିବେକାନନ୍ଦ ନା ରମେଶ ଚନ୍ଦ୍ର ଦତ୍ତ? ଆନ୍ସର୍ କ'ଣ ହେବ? ରମେଶ ଚନ୍ଦ୍ର ଦତ୍ତ, ଯେଉଁଟାକି ଆଇଭି। ଆଗ୍ରା କେନାଲ କେବେ ଉଦ୍ଘାଟିତ ହୋଇଥିଲା? 1854, 1878, 1867 ନା 1857? ଆନ୍ସର୍ ହେବ 1878। କେତେ ଖ୍ରୀଷ୍ଟାବ୍ଦରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା? 1768, 1765, 1793 ନା 1857? ଆନ୍ସର୍ ହେବ 1793। କିଏ 10 ବର୍ଷୀୟ ବନ୍ଦୋବସ୍ତକୁ ଅନୁମୋଦିତ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍, ସରି ୱାଲିସ୍, ସାର୍ ଜୋନ୍ ମୋର୍, ଲର୍ଡ଼ ୱେଲସେଲି, ଲର୍ଡ଼ ବେଣ୍ଟିକ୍। ଆନ୍ସର୍ କ'ଣ ହେବ ପିଲାମାନେ? ସାର୍ ଜନ୍ ମୋର୍। ସେ କରିଥିଲେ କ'ଣ? 10 ବର୍ଷୀୟ ବନ୍ଦୋବସ୍ତକୁ ଅନୁମୋଦିତ କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିନେବା, ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ପ୍ରତିଷ୍ଠିତ ହୋଇଥିଲା? 1600, 1606, 1607 ନା 1608? ଆନ୍ସର୍ ହେବ 1600। କାହା ଦ୍ୱାରା ଭାରତକୁ ଜଳପଥ ଆବିଷ୍କାର ହୋଇଥିଲା? କଲମ୍ବସ୍, ଭାସ୍କୋଡାଗାମା, ମାଗେଲାନ ନା ମାର୍କୋନି? ଆନ୍ସର୍ ହେବ ଭାସ୍କୋଡାଗାମା। କିଏ ବକ୍ସର ଯୁଦ୍ଧ ସଂଗଠିତ କେବେ ବକ୍ସର ଯୁଦ୍ଧ ସଂଗଠିତ ହୋଇଥିଲା? 1765, 1764, 1768 ନା 1771? ଆନ୍ସର୍ ହେବ 1764। ନେକ୍ସଟ ପ୍ରଶ୍ନ ଦେଖିନେବା, ବଙ୍ଗରେ ଦ୍ୱୈତ ଶାସନ ନୀତି କିଏ ପ୍ରଣୟନ କରିଥିଲେ? Clive, Lord Wellesley, Lord Cornwallis ନା ଲର୍ଡ଼ କର୍ଜନ? ଆନ୍ସର୍ କ'ଣ ହେବ ପିଲାମାନେ? କ୍ଲାଇଭ୍। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଆନନ୍ଦ ମଠର ରଚୟିତା କିଏ? ରବୀନ୍ଦ୍ରନାଥ, ଶରତ ଚନ୍ଦ୍ର, ବଙ୍କିମ ଚନ୍ଦ୍ର ନା ବିଶନ ଚନ୍ଦ୍ର? ଆନ୍ସର୍ କ'ଣ ହେବ ପିଲାମାନେ? ବଙ୍କିମ ଚନ୍ଦ୍ର। ରାଜମହଲ ପାର୍ବତ୍ୟ ଅଞ୍ଚଳରେ ବସତି ସ୍ଥାପନ କରିଥିବା ସାନ୍ତାଳ ଅଞ୍ଚଳକୁ କ'ଣ କୁହାଯାଉଥିଲା? ଦାମିନୀ କୋହ, ସାର୍ ଇ ଜନ୍ଦର, ଇତମୁଦ୍ଦୋଳା, ଉଲଗୁଲାନ। ଆନ୍ସର୍ କ'ଣ ହେବ ପିଲାମାନେ? ଦାମିନ ଇ କୋହ। ସିଧୁ ତୀରେ କେଉଁ ଗାଁର ସାନ୍ତାଳ? ଗଣପଡ଼ା, ରେତଙ୍ଗ, ଭଗ୍ନାଡିହି, ଚାଇବାସା। ଆନ୍ସର୍ କ'ଣ ହେବ ପିଲାମାନେ? ଭଗ୍ନାଡିହି। ଇଂରେଜମାନେ କେବେ ଓଡ଼ିଶାକୁ ଅଧିକାର କରିଥିଲେ? 1800, 1803, 1805, 1817। ଆନ୍ସର୍ କ'ଣ ହେବ? 1803। ପାଇକ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? 1800, 1803, 1805, 1817। ଆନ୍ସର୍ କ'ଣ ହେବ? 1817। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ବକ୍ସି ଜଗବନ୍ଧୁଙ୍କ ଜଗିରିର ନାମ କ'ଣ? ଖୋର୍ଦ୍ଧା ଜାଗିରି, ନିଷ୍କର, ବକ୍ସିବାଦ, ରାଜାଙ୍କ ଜାଗିରି। ଆନ୍ସର୍ କ'ଣ ହେବ ପିଲାମାନେ? ବକ୍ସିବାଦ ଥିଲା ଏହାର ଉତ୍ତର। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? 1919, 1920, 1921, 1922। ଆନ୍ସର୍ କ'ଣ ହେବ ପିଲାମାନେ? 1919। ସତ୍ୟାଗ୍ରହ ପ୍ରଥମ ପ୍ରୟୋଗ କେଉଁ ଜାଗାରେ ହୋଇଥିଲା? ଅହମ୍ମଦାବାଦ, ପୁନେ, ଚମ୍ପାରନ, ବମ୍ବେ। ଆନ୍ସର୍ କ'ଣ ହେବ? ଚମ୍ପାରନ। ନେକ୍ସଟ ପ୍ରଶ୍ନ ଦେଖିନେବା, ଆଇନ ଅମାନ୍ୟ ଆନ୍ଦୋଳନ କେଉଁ ଆଶ୍ରମରୁ ଆରମ୍ଭ ହୋଇଥିଲା? ଅଳକା, ସ୍ୱରାଜ, ସାବରମତୀ ନା ବରି? ଆନ୍ସର୍ କ'ଣ ହେବ ପିଲାମାନେ? ସାବରମତୀ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର କେଉଁ ବ୍ୟକ୍ତିଙ୍କୁ ଫାଶୀ ଦିଆଯାଇଥିଲା? ରାଧାକାନ୍ତ ବିଶ୍ୱାସ ରାୟ, ଲକ୍ଷ୍ମୀନାରାୟଣ ମିଶ୍ର, ଲକ୍ଷ୍ମଣ ନାୟକ, ଗୋପବନ୍ଧୁ ଚୌଧୁରୀ। ଆନ୍ସର୍ କ'ଣ ହେବ ପିଲାମାନେ? ଲକ୍ଷ୍ମଣ ନାୟକ। ସିପାହୀ ବିଦ୍ରୋହ ସମୟରେ ଦିଲ୍ଲୀରେ ସମ୍ରାଟ କିଏ? ଦ୍ୱିତୀୟ ବାହାଦୁର, ତଣ୍ଟି ଟୋପେ, ନାନା ସାହେବ, କୁନୱର ସିଂ। ଆନ୍ସର୍ କ'ଣ ହେବ ପିଲାମାନେ? ଦ୍ୱିତୀୟ ବାହାଦୁର। ବିହାରରେ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ନାନା ସାହେବ, ତାନ୍ତିଆ ଟୋପେ, କୁନୱର ସିଂ, ଲକ୍ଷ୍ମୀବାଇ। ଆନ୍ସର୍ କ'ଣ ହେବ? କୁନୱର ସିଂ। ୱେଲସର ଯୁବରାଜ କେବେ ଭାରତ ପରିଭ୍ରମଣରେ ଆସିଥିଲେ? 1920, 1921, 1922, 1923। 1921। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, କେଉଁ ଦିବସକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଇଥିଲା? 26 ଜାନୁଆରୀ 1930, 26 ଜାନୁଆରୀ 1931, 28 ଜାନୁଆରୀ 1931, 28 ଜାନୁଆରୀ 1930। ଆନ୍ସର୍ କ'ଣ ହେବ ପିଲାମାନେ? 26 ଜାନୁଆରୀ 1930। ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? 1866, 1885, 1888, 1903। 1903। ଉତ୍କଳ ଟେନେରୀ କିଏ ପ୍ରତିଷ୍ଠା କରିଥିଲେ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ରମାଦେବୀ ନା ମାଳତୀ ଦେବୀ? ମଧୁସୂଦନ ଦାସ। କାରା କବିତାର ଲେଖକ କିଏ ଥିଲେ? ରାଧାନାଥ ରାୟ, ଗୋପବନ୍ଧୁ ଦାସ, କୁନ୍ତଳା କୁମାରୀ, ମାଳତୀ ଚୌଧୁରୀ। ଆନ୍ସର୍ କ'ଣ ହେବ ପିଲାମାନେ? ଗୋପବନ୍ଧୁ ଦାସ। କାହାକୁ ମେହେରବାନୀ ଉପାଧି ମିଳିଥିଲା? ମଧୁବାବୁ, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ରାଧାନାଥ ରାୟ ନା ଗୋପବନ୍ଧୁ? ଆନ୍ସର୍ କ'ଣ ହେବ ପିଲାମାନେ? କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ହେବ ଏହାର ରାଇଟ୍ ଆନ୍ସର୍। ଓଡ଼ିଶାରୁ କିଏ ପ୍ରଥମ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ? ମଧୁବାବୁ, ଗୋପବନ୍ଧୁ, କୃଷ୍ଣଚନ୍ଦ୍ର ଗଜପତି ନା ଫକୀରମୋହନ? ଆନ୍ସର୍ ହେବ କୃଷ୍ଣଚନ୍ଦ୍ର ଗଜପତି। କୃଷକ ପତ୍ରିକାର ସମ୍ପାଦନା କିଏ କରୁଥିଲେ? ସରଳା ଦେବୀ, ମାଳତୀ ଦେବୀ, ରମା ଦେବୀ ନା କୋକିଳା ଦେବୀ? ଆନ୍ସର୍ କ'ଣ ହେବ? ମାଳତୀ ଦେବୀ। ତ ଏହା ଥିଲା ଇତିହାସକୁ ନେଇ 50 ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ। ପୁନର୍ବାର ଆମେ ନୂଆ ଭିଡ଼ିଓରେ ନୂଆ ବିଷୟକୁ ନେଇ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ପିଲାମାନେ ନିଜ ନିଜ ପରୀକ୍ଷା ଯାହା ଯେଉଁ ଯେଉଁ ବିଷୟରେ ଅଛି, ସେ ସେ ବିଷୟରେ ସେମାନେ ପ୍ରାକ୍ଟିସ୍ କରୁଥାନ୍ତୁ। Thank you, good bye,